ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଏ ପ୍ରେସ୍ ବାର୍ତ୍ତା ଡକାଯାଇଛି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଜାଣିଛନ୍ତି ଯେ ଗତକାଲି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପୁରୀରେ ଅନୁଷ୍ଠିତ ହୋଇଯାଇଛି। ସେଥିରେ ତାଙ୍କ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯେଉଁ ଉକ୍ତି ରଖିଲେ, ତା ତାଙ୍କର ଛୋଟ ମନର ପରିଚୟ ଦେଉଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ସେମାନେ ଯାହାକୁ ଆଦର୍ଶ ବୋଲି ମାନନ୍ତି, ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଗୋଟେ କଥା କହିଥିଲେ, ସେ କଥା ଆପଣମାନେ ବି ମନେ ରଖିଛନ୍ତି ଯେ छोटा मन से कोई बड़ा नहीं होता, टूटा मन से कोई खड़ा नहीं होता। ଜେପି ନଡ୍ଡାଙ୍କ ଶବ୍ଦରୁ, ଯେଉଁ ଶବ୍ଦମାନ ସେ କାଲି ଆପଣମାନଙ୍କ ପାଖରେ ରଖିଛନ୍ତି, ସେ ଶବ୍ଦରୁ ସ୍ପଷ୍ଟ ଭାବରେ ବାରି ହେଇଯାଉଛି ଯେ ତାଙ୍କ ମନ କେତେ ଛୋଟ ଆଉ ସେମାନେ ଏ ସାଧାରଣ ନିର୍ବାଚନ ପରେ କେତେ ଭାଙ୍ଗି ପଡ଼ିଛନ୍ତି। ନା ତାଙ୍କର ଓଡ଼ିଶାବାସୀଙ୍କ ପ୍ରତି ଭଲ ପାଇବା ଥିଲା, ଆକାଉଣ୍ଟେବିଲିଟି ଥିଲା, ନା କିଛି ଥିଲା। ଆସିଲେ କଂଗ୍ରେସକୁ ସିଧାସଳଖ ଭାବରେ ଆକ୍ରମଣ କରିଚାଲିଲେ। କିନ୍ତୁ ଏକଥା ବୋଧହୁଏ ଭୁଲି ଯାଇଛନ୍ତି ଜେପି ନଡ୍ଡା ଯେ ଦୀର୍ଘ 25 ବର୍ଷ ଧରି ତାଙ୍କର ଅଘୋଷିତ ସହଯୋଗୀ ଏଠି ଶାସନ କ୍ଷମତାରେ ଥିଲା, କଂଗ୍ରେସ ନଥିଲା। ଦୁର୍ଭାଗ୍ୟର କଥା ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନା ବିଜୁ ଜନତା ଦଳ ବିପକ୍ଷରେ କୌଣସି ଟୀକା ଟିପ୍ପଣୀ କଲେ, ନା ତାଙ୍କ ବିରୁଦ୍ଧରେ ପଦୁଟିଏ ବି କହିଲେ, ନା ନବୀନ ବାବୁଙ୍କ ବିରୁଦ୍ଧରେ କହିଲେ, ନା ବିଜୁ ଜନତା ଦଳ ବିରୁଦ୍ଧରେ କହିଲେ। ଏଥିରୁ ଗୋଟେ କଥା ସ୍ପଷ୍ଟ ବାରି ହେଉଛି ଯେ ନବୀନ ବାବୁଙ୍କ ପ୍ରତି ଭୟ ନା ଦୟା? ଯଦି ଦୟା, ତାହେଲେ କାହିଁକି ଭାରତୀୟ ଜନତା ପାର୍ଟିର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଏତେ ଦୟା? ଯଦି ଭୟ, ତାହେଲେ କେଉଁ କାମକୁ ବା କେଉଁ କଥାକୁ ନେଇକିରି ବିଜୁ ଜନତା ଦଳକୁ ଭୟ କରୁଛି ଭାରତୀୟ ଜନତା ପାର୍ଟି? ଇଏ ସାଧାରଣରେ ପ୍ରଶ୍ନ ଉଠୁଛି। ମୂଳ କଥା ହେଉଛି ଯେ ଆପଣମାନେ ସମସ୍ତଙ୍କୁ ଲାଗୁଛି, ଓଡ଼ିଶାବାସୀଙ୍କୁ ଲାଗୁଛି ଯେ ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ କରିଦେଲେ, କିନ୍ତୁ କୌଣସି ଆଙ୍ଗଲରୁ ଲାଗୁନାହିଁ ଯେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ଭଳିଆ। ରଙ୍ଗ ପରିବର୍ତ୍ତନ ହେଇଛି, ଚିହ୍ନ ପରିବର୍ତ୍ତନ ହେଇଛି, କିନ୍ତୁ 25 ବର୍ଷର ସରକାରର ଓଡ଼ିଶାବାସୀଙ୍କ ପ୍ରତି ଆଭିମୁଖ୍ୟ, ମାନସିକତା ଯାହା ଥିଲା, ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିର ସେଇଆ ରହିଛି, ସେଇ ମାନସିକତା ରହିଛି, ସେଇ ଆଭିମୁଖ୍ୟ ରହିଛି। ସେ ଶୋଷଣ କରିବା ମାନସିକତାରୁ ଏପର୍ଯ୍ୟନ୍ତ ବି ଭାରତୀୟ ଜନତା ପାର୍ଟି ମୁକ୍ତ ହେଇନାହିଁ। ସେତେବେଳେ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଥିଲା ବିଜୁ ଜନତା ଦଳକୁ, ଆଜିକାଲି ବିଜୁ ଜନତା ଦଳ ବି ସମର୍ଥନ କରୁଛି। ଉଭୟ ଆଜି ମଧ୍ୟ ସେମିତି ଅଛନ୍ତି, କେବଳ ରଙ୍ଗ ଆଉ ଚିହ୍ନରେ ପରିବର୍ତ୍ତନ ହେଇଛି, ଓଡ଼ିଶାବାସୀଙ୍କ ଅବସ୍ଥାରେ କୌଣସି ପରିବର୍ତ୍ତନ ହେଇନାହିଁ। ଇଏ ହେଉଛି ସ୍ପଷ୍ଟ କଥା। ଆଜିର ପ୍ରମୁଖ ଗଣମାଧ୍ୟମର ମଧ୍ୟ ଇଏ ଶିରୋନାମା ପାଲଟିଛି ଯେ ଜେପି ନଡ୍ଡା କେଉଁଭଳି ଭାବରେ ଯିଏ 25 ବର୍ଷ ଧରି ଶାସନ କ୍ଷମତାରେ ଥିଲା, ଯେ ମୁଖ୍ୟ ବିରୋଧୀ ଦଳ ଅଛି, ତା ବିରୁଦ୍ଧରେ ପଦୁଟିଏ କହିଲେ ନାହିଁ, ଯିଏ ଶାସନରେ ନାହାନ୍ତି, ଆମେ ତୃତୀୟ ନମ୍ବର ଦଳରେ ଅଛୁ, ଆମକୁ ଶାଣିତ ଆକ୍ରମଣ କରିଛନ୍ତି। ଇଏ ଏକ ପ୍ରସଙ୍ଗ।